ପୁଣି ଗୋରୁ ଚାଲାଣକୁ ନେଇ ପ୍ରଶ୍ନ। ଗତକାଲି ବିଳମ୍ବିତ ରାତିରେ ଧାମନଗର ବ୍ଲକ ବାଟିଆରୁ ବାହାର ରାଜ୍ୟକୁ 7ଟି ପିକଅପ୍ ଭ୍ୟାନ୍ରେ ଗୋରୁ ଚାଲାଣ ହେଉଥିବା ବେଳେ ଅସୁରାଳି ବଜାରରେ କିଛି ଯୁବକ ଗାଡ଼ି ଅଟକାଇ ଗୋଟେ ଗାଡି କୁ ନିଆଁ ଲଗାଇ ଦେଇଥିଲେ। ସେଥିରେ 200 ଗୋରୁ ଯାଉଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଗୋଟେ ଗାଈର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି।
ଗୋଟେ ହେବ 7ଟା ପିକଅପ୍ ଭ୍ୟାନ୍ରେ କିଛି ଗୋରୁ ସେମାନେ ବେଆଇନ ଭାବେ ଲୋଡ଼୍ କରିକି ଆଉ ପାଖାପାଖି 30ରୁ 40 ଗାଡ଼ି, ଯାହା ମୁଁ ଶୁଣିଛି 40ଟି, ବର୍ତ୍ତମାନ ଘର ଦେଖିବାକୁ କିଛି ପାଉନି, ତଥାପି 40ରୁ 30 40 ଗୋରୁଙ୍କୁ ସେମାନେ ନିଷ୍ଠୁର ଭାବରେ ଲଦି ତାକୁ ଚାଲାଣ କରୁଥିଲେ। ସେ ସଂକ୍ରାନ୍ତରେ ଯାହା ହଉ ଅସୁରାଳି କିଛି ଲୋକ, ତାଙ୍କୁ ଧନ୍ୟବାଦ ଦେବା କଥା, ସେମାନେ ଅଟକ କରିଛନ୍ତି। ଆଉ ସେ ବିଷୟରେ ଆମେ।
ବିଳମ୍ବିତ ରାତିରେ ଯେଉଁ ଗୋରୁ ଗାଡ଼ି ଯେଉଁ ଧରା ହେଲା ଏବଂ ତାପରେ କ'ଣ ଘଟଣା ଥିଲା ସେ ବିଷୟରେ କହିବେ।
ଦେଖନ୍ତୁ, ଶନିବାର ରାତିରେ ଗତକାଲି ରାତି ପ୍ରାୟ 1:30 ବେଳେ ଆନନ୍ଦ ବଜାରରେ ଗୋଟେ ଗଣେଶ ପୂଜା ପାଇଁ ଖାଇବା ପିଇବା ଆୟୋଜନ ହେଉଥିଲା ଭସାଣି ପାଇଁ। ସେଇଠି ଘରକୁ ଫେରିବା ରାସ୍ତାରେ ସୂଚନା ମିଳିଲା ଯେ ଅସୁରାଳିରେ ଗୋରୁ ଗାଡ଼ି ଅଟକ ହେଇଛି। ବେଆଇନ ଭାବେ ଯେଉଁ ଗୋରୁ ଚାଲାଣ ହେଉଥିଲା ସେ ଗାଡ଼ିକୁ ଅଟକ କରାଯାଇଛି। ଜଣେ ସାମାଜିକ କାର୍ଯ୍ୟକର୍ତ୍ତା ଏବଂ ଗଣମାଧ୍ୟମର ପ୍ରତିନିଧି ଭାବରେ ସୂଚନା ପାଇକି ଆମେ ରାତିରେ ଆସିକି ଦେଖିଲୁ ଯେ ପ୍ରାୟ 7ଟା ଗାଡ଼ିରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ 200ରୁ ଅଧିକ ଗାଡ଼ିକୁ ଅମାନବୀୟ ଭାବେ ଚାଲାଣ କରିବା ପାଇଁ ଉଦ୍ୟମ ହେଉଥିଲା ଏବଂ ତାକୁ ସେଇଠି କେତେକ ବ୍ୟକ୍ତି ଅଟକେଇଥିଲେ। ଆଉ ତା ପରବର୍ତ୍ତୀ ଅବସ୍ଥା ତ ଆପଣମାନେ ଦେଖୁଛନ୍ତି।
ଧାମନଗର ଆଇଆଇସି, ଧୂସୁରୀ ଆଇଆଇସି ପହଞ୍ଚିଥିବା ବେଳେ ଧାମନଗର ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।